କାରଗିଲ ବିଜୟ ଦିବସ ଉପଲକ୍ଷେ ଭୁବନେଶ୍ୱର 120 ବାଟାଲିୟନ ପରିସରରେ ପାଳନ କରାଯାଉଛି ବିଶେଷ କାର୍ଯ୍ୟକ୍ରମ। ଶହୀଦ ବୀର ଯବାନଙ୍କ ସ୍ମୃତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, କ'ଣ ରହିଛି ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି, ଏ ହେଉଛି କଳିଙ୍ଗ ଟେରିଟୋରିଜ, ଯେଉଁଠିକି 120 ବାଟାଲିୟନ କୁହାଯାଉଛି। ଏଠି ଗୋଟେ ଦେଖିବା ଯେ କାରଗିଲ ବିଜୟ ଦିବସ ଗୋଟେ ଖୁବ୍ ଧୁମଧାମରେ ପାଳନ ହେଉଛି, ଯେହେତୁ ଭାରତର ଗୋଟେ ବିଜୟ ହାସଲ ହୋଇଥିଲା ଏବଂ ଯେଉଁ ବୀର ଯବାନ ରହିଥିଲେ, ସେ ବୀର ଯବାନ ମାନେ ଭାରତ ମାଟି ପାଇଁ ସେମାନେ ଶହୀଦ ହୋଇଛନ୍ତି ଏବଂ ତାଙ୍କର ସ୍ମୃତିରେ ଆଜି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଏବଂ ଦେଖିବେ ଯେ ଯେଉଁ କାରଗିଲ ୱାର୍, ଯେଉଁଟାକି 101 ଯେତେ 120 ବାଟାଲିୟନର ଯେଉଁ ଏଇ ମେମୋରିଆଲ ରହିଛି, ସେଥିରେ 1999ର ଏ କାରଗିଲ ୱାରରେ ଯେଉଁ ବ୍ୟବହାର ହୋଇଥିବା ମୋଟାର ସହିତ ଅନେକ ମଧ୍ୟ ଅସ୍ତ୍ରଶସ୍ତ୍ର ରହିଛି। ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ବ୍ୟବହାର ହୋଇଥିଲା, ସେଗୁଡ଼ିକୁ ଏଠି ମେମୋରିଆଲ ଭାବରେ ଏଠି ରଖାଯାଇଛି। ଏବଂ ଆଉ କିଛି ସମୟ ପରେ ଏଠି ଏନ୍ସିସିର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଏନ୍ସିସି ଅଛନ୍ତି, ସେମାନେ ଆସିକି ଏଠି ପରିଦର୍ଶନ କରିବେ। ଯେହେତୁ ଏଇଗୁଡ଼ିକୁ ସବୁ ଅନେକ ପ୍ରକାରର ଦେଖିବେ ଯେ ଏଠି ଅଛି ଏମ୍ଏମ୍ଜି ଅଛି ଏବଂ ଅନେକ ମଧ୍ୟ ଷ୍ଟେନ୍ ଗନ୍ ଅଛି, ଏଇ ଗନ୍ ଗୁଡ଼ିକ ଅଛି। ଏଗୁଡ଼ିକୁ ସବୁ ଗୋଟେ ପ୍ରକାରର ପ୍ରଦର୍ଶନୀ କରାଯାଉଛି, ଯେହେତୁ ଜାଣିବା ଦରକାର ଯେ ଅନେକ ମଧ୍ୟ ବୀର ଯବାନମାନେ ଯେଉଁଠିକି ଏଇ ଗନ୍ ସାହାଯ୍ୟରେ ୟୁଜ୍ କରୁଥିଲେ ଏବଂ ତା ସହିତ ଏଇ ଯେଉଁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଅଛି, ଅନେକ ଅତ୍ୟାଧୁନିକ ଅସ୍ତ୍ର ଅଛି, ସେତେବେଳେ କେମିତି ବ୍ୟବହାର କରୁଥିଲେ, କେମିତି ବୀର ଯବାନମାନେ ଏଇ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ଭାରତକୁ ବିଜୟ ହାସଲ କରାଇଛନ୍ତି, ତାର ସମସ୍ତ ଟେକ୍ନିକ୍ ଭାବରେ ଏଇ ମଧ୍ୟ ଡିସପ୍ଲେ ହେଇଛି। ତା ସହିତ ଅନେକ ମଧ୍ୟ ଗନ୍ ରହିଛି, ମୋଟାର ରହିଛି ଏବଂ ଗ୍ରେନେଡ୍ ରହିଛି। ଏଇଭଳି ସମସ୍ତ ପ୍ରକାରର ଗୋଟେ ପ୍ରଦର୍ଶନୀ ଏଠି କରାଯାଇଛି। ଯେହେତୁ 120 ଇନଫାଣ୍ଟ୍ରି ବାଟାଲିୟନରେ ଅନେକ ମଧ୍ୟ ଯବାନମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରତିଦିନ ଏଗୁଡ଼ିକରେ ଟ୍ରେନିଂ ନେଉଛନ୍ତି ଏବଂ ତା ସହିତ କିଛି ନୂଆ ନୂଆ ଯେଉଁମାନେ ଆସୁଛନ୍ତି ଏଥିରେ ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ତେବେ ଏମାନେ ସବୁ ଅଛନ୍ତି, ଯେଉଁ ଛିଡ଼ା ହୋଇଛନ୍ତି ମୋ ପାଖରେ ଯବାନମାନେ, ଏମାନେ ସବୁ ଏଇ ଅସ୍ତ୍ରଶସ୍ତ୍ରର ସମସ୍ତ ଟ୍ରେନର ଭାବରେ କୁହାଯାଉଛି ଏବଂ ଏମାନେ ସବୁ ଏଠି ଶୋ କରିଛନ୍ତି, ଯେହେତୁ ସେତେବେଳର କେମିତି ଘଟଣା ଘଟିଥିଲା, ଯେଉଁ ଭାବରେ ଅନେକ ପ୍ରକାରର ବୀର ଯବାନମାନେ ଏହି ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ସେମାନେ ଭାରତକୁ ବିଜୟ ହାସଲ କରାଇଛନ୍ତି। ଯେହେତୁ ସେତେବେଳର ଯେଉଁ ଟେକ୍ନୋଲୋଜି ଥିଲା, ସେଇ ଟେକ୍ନୋଲୋଜି ମାଧ୍ୟମରେ କେମିତି ବିପୁଳ ପରିମାଣରେ ଯେମିତିକି ଅନେକ ମଧ୍ୟ ପୋଷ୍ଟ ଗୁଡ଼ିକୁ ବିଜୟ ହାସଲ କରିଛି, ଯେହେତୁ ପାକିସ୍ତାନ ଫୌଜ ମାନେ ଅକ୍ତିଆର କରିଥିଲେ, ସେଗୁଡ଼ିକୁ କେମିତି ପୁଣି ସେମାନେ ଫେରାଇ ଆଣିଥିଲେ, ଏଇଥିରେ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ଏଠି ଗୋଟେ ପ୍ରକାର ଉତ୍ସବ ମହଲ ହୋଇଛି ଏବଂ ଅନେକ ପ୍ରକାର ଯେହେତୁ ବଡ଼ ବଡ଼ ଗେଷ୍ଟ ମାନେ, ବରିଷ୍ଠ ଅଧିକାରୀମାନେ ଏବଂ ଯେଉଁମାନେ ରିଟାୟାର୍ଡ ଆର୍ମିରେ ଅଛନ୍ତି, ସେମାନେ ମଧ୍ୟ ଏଠି ଆସି ପରିଦର୍ଶନ କରୁଛନ୍ତି। ମଧ୍ୟ ବିଧାୟକମାନେ ଯେଉଁ ଆସୁଛନ୍ତି, ଏମାନେ ଆସୁଛନ୍ତି ଯେହେତୁ ବିଜୟ ହାସଲ କରିଥିବା ଯବାନମାନଙ୍କ ପାଇଁ ସେମାନେ ସ୍ମୃତିରେ ଆସୁଛନ୍ତି ଏବଂ ସେମାନେ ମିଠା ଖୁଆଇ ଏଠି ତାଙ୍କର ଯେହେତୁ ଶୁଭେଚ୍ଛା ଜଣାଉଛନ୍ତି। ଏବଂ ଅନେକ ପ୍ରକାରର ଏଠି ଦେଖିବେ ଯେ ଯେଉଁ ଯବାନମାନେ ଅଛନ୍ତି, ଏମାନେ ପ୍ରତିଦିନ ଏଇଭଳି ଭାବରେ ଅସ୍ତ୍ରଶସ୍ତ୍ର ଚଲେଇବାଠୁ ଆରମ୍ଭ କରି କେମିତି ଆଗକୁ ଅନେକ ପ୍ରକାରର ନୂଆ ଅତ୍ୟାଧୁନିକ ଟେକ୍ନୋଲୋଜି ରହିଛି, ସେଗୁଡ଼ିକୁ ମଧ୍ୟ ସେମାନେ ଆଣୁଛନ୍ତି, ସେଇଗୁଡ଼ିକୁ କେମିତି ପୁନର୍ବାର ଦେଖେଇବେ, ସେଇଗୁଡ଼ିକୁ ସମସ୍ତ ପ୍ରକାରର ଦେଖାହେଉଛି। ଆଉ ଗୋଟେ କଥା ଯଦି ଦେଖିବା ଯେ ଏଠି 120 ଇନଫାଣ୍ଟ୍ରି ବାଟାଲିୟନର ଯେଉଁ ଅଛନ୍ତି କମାଣ୍ଡିଂ ଅଫିସର, ସେ ମଧ୍ୟ ଆସି ପହଞ୍ଚାଇଛନ୍ତି। ଯେହେତୁ ତାଙ୍କର କିଛି ରହିବ ଯେଉଁଭଳି ଭାବରେ ତାଙ୍କର ଏଠି ଯେହେତୁ ଅନେକ ପ୍ରକାର ଏଠି ସିକ୍ରେଟ୍ ରହୁଛି ମିଶନ, ତେଣୁକରି ସେମାନେ ଏଠାରେ କୌଣସି ପ୍ରକାର ସୂଚନା ମଧ୍ୟ ପ୍ରଦାନ କରିବେ ନାହିଁ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି। ତେଣୁକରି ଏଠାରେ ଯେଉଁ ଗୋଟେ ଭିଡ଼ିଓଗ୍ରାଫି ଯଦି କରାଯାଉଛି, ଏଠି ବି ଅନେକ ମଧ୍ୟ ବାରଣ ରହିଛି। ଏ ଦିଗରେ ମଧ୍ୟ ଅନେକ ପ୍ରକାର ଦେଖିବେ ଯେ ଯତ୍ନବାନ ନେଇଛନ୍ତି। ସାର୍, ଆପଣଙ୍କ ସାର୍ ପରିଚୟଟା ସାର୍।
ମୁଁ ଶ୍ରୀ ଅକ୍ଷୟ ଚନ୍ଦ୍ର ନାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ, ପାଟଣା ନିର୍ବାଚନ, କେଉଁଝର ଜିଲ୍ଲା।
ସାର୍, ଆସିକି ଯବାନମାନଙ୍କୁ ମିଠା ଖୁଆଇଲେ, କ'ଣ ସନ୍ଦେଶ ଦେବେ?
ଦେଖନ୍ତୁ, ଆଜି 25 ବର୍ଷ କାରଗିଲ ବିଜୟ ଦିବସ ପାଳନ କରୁଛୁ। ସେଇ କାରଗିଲ ବିଜୟ ପାଇଁ ଆମର ଭାରତୀୟ ସୈନ୍ୟବାହିନୀର ପରାକାଷ୍ଠା, ପରାକ୍ରମ ଯୋଗୁଁ ଆମେ ଆମର ତିରଙ୍ଗା ଫରଫରେ ଆମେ ଉଠିଥିଲା କାରଗିଲରେ, ତାକୁ ମନେ ପକାଇବା ପାଇଁ, ସମସ୍ତଙ୍କର ବଳିଦାନକୁ ମନେ ପକାଇବା ପାଇଁ, ସମସ୍ତ ଯବାନ ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଆଜି ଉପସ୍ଥିତ ଅଛି। ଏବଂ ଏଇ କାରଗିଲ ଦିବସ ଭଲ ଭାବରେ ପାଳନ କରିବା ପାଇଁ ବିଜୟ ଦିବସକୁ ସବୁ ସାରା ରାଜ୍ୟରେ, ସାରା ଦେଶରେ ଉତ୍ଫୁଲ୍ଲିତ ଭାବରେ ପାଳନ କରାଯାଉଛି। ସେଥିପାଇଁ ଆମ ସୈନ୍ୟବାହିନୀର ସମସ୍ତ କାର୍ଯ୍ୟକ୍ରମ ସମସ୍ତ।
ସାର୍, ଆଉ ଗୋଟେ କଥା ଯେ ବହୁତ ଅସ୍ତ୍ରଶସ୍ତ୍ର ଅଛି, ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଅନେକ ପ୍ରକାର ସେଥିରେ ବୀର ଯବାନ ମାନେ ସେଥିରେ ୟୁଜ୍ କରିଥିଲେ, ଏଇଟା ଦେଖିକି ଆପଣ କେମିତି ସାର୍ ଲାଗିଲା?
ବହୁତ ଭଲ ଲାଗିଲା। ଏ ଆମ ଦେଶର ଗୌରବ, ଦେଶର ବୀରତ୍ୱ, ଦେଶର ଯେଉଁ ଆର୍ଟିଲାରୀ ସବୁ ତ ସହାୟତା ଦେଉଛି ଆମକୁ ବିଜୟ ଆଣିବା ପାଇଁ। ଆଉ ସମସ୍ତ ସୈନ୍ୟବାହିନୀର ସମସ୍ତ କାର୍ଯ୍ୟକର୍ତ୍ତା, ଯବାନ ଭାଇମାନେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ।
ନିହାତି ଭାବରେ ଯବାନମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜିର ଏହି ବିଜୟ ଦିବସରେ ଆସି ସେ ଉପନୀତ ହୋଇଛନ୍ତି ସେଠାରେ ଏବଂ ସମସ୍ତଙ୍କୁ ମିଠା ଖୁଆଉଛନ୍ତି। ଆଜିର ଦିନଟି ଭାରତ ପାଇଁ ଏକ ଐତିହାସିକ ଦିନ। 1999 ମସିହା ମେ 3 ତାରିଖରୁ ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ପାଖାପାଖି 3 ମାସ ଧରି କାରଗିଲ ଯୁଦ୍ଧ ଚାଲିଥିଲା ଏବଂ ଯେଉଁଥିରେ 527 ଜଣ ଯବାନ ଶହୀଦ ହୋଇଥିଲେ, 400ରୁ ଅଧିକ ଜନସାଧାରଣଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ସମସ୍ତଙ୍କର ବଳିଦାନକୁ ନଜରରେ ରଖି ବିଜୟ ଦିବସ ପାଳନ କରାଯାଉଛି। 25 ବର୍ଷ ପୂର୍ତ୍ତି ହୋଇଛି କାରଗିଲ ଯୁଦ୍ଧର। ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଆମ ସହିତ ରହିଥିଲେ, ସିଧାସଳଖ ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।